ଆପଣ ଦେଖୁଛନ୍ତି ଆମ ଟିଭି।
ବରମୁଣ୍ଡା ବସଷ୍ଟାଣ୍ଡରେ ପ୍ରବଳ ଭିଡ଼। ଆସନ୍ତାକାଲିଠାରୁ ବସ୍ ଧର୍ମଘଟ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ମାଲିକ ସଂଘ ବସ୍ ଧର୍ମଘଟ ନିଷ୍ପତ୍ତିରେ ଅଟଳ ରହିଲେ ବୋଲି ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଘରୋଇ ବସ୍ ମାଲିକ ସଂଘର ଏହି ନିଷ୍ପତ୍ତି ଫଳରେ ଆସନ୍ତାକାଲିଠାରୁ ରାଜ୍ୟର ଲକ୍ଷ ଲକ୍ଷ ଲୋକ ହଇରାଣ ହେବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟର ଶିଶୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ଏରଣ୍ଡେଇ ଗ୍ରାମ ପଞ୍ଚାୟତର ରେଙ୍ଗାଳବେଡ଼ା ପ୍ରାଥମିକ ବିଦ୍ୟାଳୟର ଶିଶୁ ପ୍ରତିଯୋଗୀ ହ୍ରିତିକ କୁମାର ମହାନ୍ତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ପାଟଣା ବିଧାୟକଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ପାଟଣାରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପୁଣି ବଢ଼ିଲା ତିର୍ତ୍ତୋଲ ଏମ୍ଏଲ୍ଏ ବିଜୟ ଶଙ୍କର ଦାସଙ୍କ ଅଡୁଆ। ପୂର୍ବତନ ବାନ୍ଧବୀ ସୋମାଲିକା ଆଣିଲେ ବଡ଼ ଅଭିଯୋଗ। ହାଇକୋର୍ଟ ଗଲେ ପୂର୍ବତନ ବାନ୍ଧବୀ ସୋମାଲିକା। ବିଜୟଙ୍କ ବିବାହ ଆବେଦନ ରୋକିବାକୁ ସୋମାଲିକାଙ୍କ ଆବେଦନ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି କହିଛନ୍ତି ସୋମାଲିକା। ପୁଣି ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ହାଇକୋର୍ଟ ଗଲେ ପୂର୍ବତନ ବାନ୍ଧବୀ ସୋମାଲିକା। ବିଜୟଙ୍କ ବିବାହ ଆବେଦନକୁ ରୋକିବାକୁ ସୋମାଲିକାଙ୍କ ଆବେଦନ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନିକିରାଇ ଥାନା ପୋଲିସ ଦ୍ୱାରା ବିପୁଳ ପରିମାଣରେ ବାଣ ଜବତ ଓ 3 ଜଣ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଧୁମାତ ଶାସନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାଣ ତଥା ବିସ୍ଫୋରକ ଦ୍ରବ୍ୟ ଜବତ କରାଯିବା ସହ 3 ଜଣଙ୍କୁ ଗିରଫ କରାଯାଇଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ନିକିରାଇ ଥାନା ପକ୍ଷରୁ ଧୁମାତ ଗ୍ରାମ ପଞ୍ଚାୟତର ଧୁମାତ ଶାସନର ଗୋଟିଏ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାଣ ତଥା ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇଛି। ଏଥିସହିତ ନିକିରାଇ ଥାନା ଅନ୍ତର୍ଗତ ଧୁମାତା ଶାସନ ଗ୍ରାମର ନବୀନ ମଲ୍ଲିକ, ବାଜି ମଲ୍ଲିକ, ଶରତ ମଲ୍ଲିକ ଗିରଫ କରିବା ସହିତ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଦଶହରାରେ ଓଡ଼ିଶାବାସୀଙ୍କୁ ରେଳମନ୍ତ୍ରୀଙ୍କ ଉପହାର। ଓଡ଼ିଶା ଦେଇ ଚାଲିବ ଚାରି ଗୋଟି ଟ୍ରେନ୍। ଆଗକୁ ନିର୍ବାଚନ ଆସୁଛି। ଏହାରି ମଧ୍ୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାବାସୀଙ୍କୁ ଖୁସି କରିବା ପାଇଁ ଦେଲେ ଚାରି ଗୋଟି ନୂଆ ଟ୍ରେନ୍। ସେଗୁଡ଼ିକ ହେଲା ଶାଲିମାର ବାଦାମପାହାଡ଼ ଶାଲିମାର ସାପ୍ତାହିକ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ବାଦାମପାହାଡ଼ ସାପ୍ତାହିକ ଟ୍ରେନ୍, ରାଉରକେଲା ଟାଟାନଗର ରାଉରକେଲା ଏକ୍ସପ୍ରେସ୍ ଟ୍ରେନ୍, ଟାଟାନଗର ବାଦାମପାହାଡ଼ ଟାଟାନଗର ଏକ୍ସପ୍ରେସ୍ ଟ୍ରେନ୍। ଦକ୍ଷିଣ ପୂର୍ବ ରେଳପଥକୁ ଏହି ଚାରୋଟି ନୂଆ ଟ୍ରେନ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପହାର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଚନ୍ଦ୍ରକୁ ମାନବ ପଠାଇବ ଭାରତ। 2025 ମସିହା ସୁଦ୍ଧା ଭାରତର ଗଗନଯାନ ମିଶନ। 2035 ସୁଦ୍ଧା ସ୍ଥାପନ ହେବ ଭାରତର ସ୍ପେସ୍ ଷ୍ଟେସନ। 2040 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଇବ ଭାରତ। ଶୁକ୍ର ଏବଂ ମଙ୍ଗଳ ମିଶନ ଆରମ୍ଭ କରିବ ଇସ୍ରୋ। ଅକ୍ଟୋବର 21ରେ ଗଗନଯାନର ପ୍ରଥମ ଟେଷ୍ଟ ଫ୍ଲାଇଟ୍। ଶ୍ରୀହରିକୋଟା ଲଞ୍ଚପ୍ୟାଡରୁ ସକାଳ 8ଟାରେ ପରୀକ୍ଷଣ। ବ୍ୟୁରୋ ରିପୋର୍ଟ, ଆମ ଟିଭି। ବାଇକ୍କୁ ଧକ୍କା ଦେଇ ଜଳିଗଲା ଚଳନ୍ତା ଟ୍ରକ୍। ଭଦ୍ରକ ଜିଲ୍ଲା ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ବାଇକ୍କୁ ପିଟିଲା। ବାଇକ୍ ଉପରେ ବସି ଚା ପିଉଥିବା ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ଟି ବାଇକ୍କୁ ଅଧ କିଲୋମିଟର ଘୋଷାଡ଼ି ନେଇଥିଲା। ଘୋଷାଡ଼ି ନେବାରୁ ସ୍ପାର୍କିଂରୁ ଦୁଇ ଗାଡ଼ି ଜଳିଗଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯୋଡ଼ା ଥାନା ଭାଗଲପୁର ଗାଁରେ ଅଘଟଣ। ଗାଁକୁ ଜିନିଷ ବିକିବା ପାଇଁ ଆସିଥିବା ଜଣେ ଫେରିବାଲାଙ୍କ ମୃତ୍ୟୁ। ମୃତକ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଘନଶ୍ୟାମପୁର ଅଞ୍ଚଳର ସେଣ୍ଟୁ ଶେଖ। ସେ କିଛି ବର୍ଷ ହେବ ବଡ଼ବିଲ ଆଜାଦ ବସ୍ତିରେ ରହି ଆଖପାଖ ଅଞ୍ଚଳରେ ଫେରି କରୁଥିଲେ। ଭାଗଲପୁର ଗାଁକୁ ଯାଇ ଗୋପୀନାଥ ନାୟକଙ୍କ ଘରେ ପହଞ୍ଚିଥିଲେ। ବେଡସିଟ୍ ନେବେ କି ବୋଲି ଗୋପୀନାଥଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିଲେ। ସରସ୍ୱତୀ କହିବା କଥା, ସେହି ସମୟରେ ବୋଧହୁଏ ସେ ଅସୁସ୍ଥତା ଅନୁଭବ କରିଥିଲେ। ସେ ପାଣି ପିଇବାକୁ ଚାହିଁଥିଲେ। ଘର ଅଗଣାରେ ଥିବା ଟ୍ୟାପ୍ରୁ ପାଣି ପିଇବା ପରେ ସେ ମୁଣ୍ଡ ମଧ୍ୟ ଧୋଇଥିଲେ। ମୁଣ୍ଡ ବୁଲାଇ ଦେଉଛି କହି ସେ ଏକ କମ୍ବଳକୁ ଅଗଣାରେ ପକାଇ ସେଇଠାରେ ଶୋଇପଡ଼ିଥିଲେ। ତେବେ ଏହାପରେ ସେ ଆଉ ଉଠିନଥିଲେ।
ଗୋପୀନାଥଙ୍କ ପରିବାର ଲୋକେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ ବି ସେ ଆଉ ଉଠିନଥିଲେ।
ସେ ବେଡ଼ସିଟ୍ ରଖ କହୁଥିଲା ଆମକୁ, ଶୋଷ ଲାଗୁଛି କହିଲା। ଆଉ ଏଇ ଟ୍ୟାପ୍ରୁ ପିଇଲା ପାଣି। ପିଇକରି ଆସିକରି ମୁଣ୍ଡଟା ଧୋଇଲା ଟିକେ। ଧୋଇକି ଆସିକରି ଏଇଠି ବସିଲା, ମୁଣ୍ଡଟା ବୁଲଉଛି କହିଲା। କହିକି ତା ଗୋଟରୀରୁ ସପ ବାହାର କରିକରି ଯାଇକି ସେଠି ଆଉ ଏତେ ଡାକିନି, ପିଲାମାନେ ଆସିକରି ଶୁଣିଲା ନାହିଁ ଜମା। ଶୁଣିଲା ନାହିଁ ବେଳେ ଆଉ କି କରିମୁ, ବାଧ୍ୟ ହେଇକରି ପୁଅମାନଙ୍କୁ ଫୋନ୍ କରିନୁ। ଆଉ ଏମାନେ ତ କେହି ଥିଲେ ନାହିଁ ଘରେ।
ଏଭଳି ପରିସ୍ଥିତିରେ ସେମାନେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ତେବେ ଆମ୍ବୁଲାନ୍ସର କର୍ମଚାରୀ ସେଠାରେ ପହଞ୍ଚି ଫେରିବାଲାଙ୍କ ମୃତ୍ୟୁ ହୋଇସାରିଥିବା କହିଥିଲେ। ଏନେଇ ଯୋଡ଼ା ପୋଲିସକୁ ସୂଚନା ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆନ୍ତରାଜ୍ୟ ବ୍ୟାଙ୍କ ଠକେଇ ରାକେଟର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲେଶ୍ୱରର ଶେଖ ହାଫିଜୁର ଓ ଶେଖ ଜାହାଙ୍ଗୀର ଗିରଫ। ପରେ ଆକାଉଣ୍ଟକୁ ଅପରାଧୀଙ୍କ ବ୍ୟବହାର ପାଇଁ ବିକି ଦେଉଥିଲେ। ପ୍ରତି ଆକାଉଣ୍ଟ ବିକ୍ରିରୁ ରାକେଟ ପାଉଥିଲା 20,000 ଟଙ୍କା। 5000 ଆକାଉଣ୍ଟ ବିକ୍ରିର ସୁରାକ ପାଇଲା ଏସ୍ଟିଏଫ୍। ଆନ୍ତରାଜ୍ୟ ବ୍ୟାଙ୍କ ଠକେଇ ରାକେଟର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି crime branch STF. Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବିଦ୍ୟାଳୟ ପରିସରରୁ କାଟିନେଲେ ଗଛ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅଜାଣତରେ ନେତୁଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ବଡ଼ ଚାକୁଣ୍ଡା ଗଛକୁ ଶୁକ୍ରବାର ଗ୍ରାମର ଜଣେ ଯୁବକ କାଟି ନେଇଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ଅମରେନ୍ଦ୍ର ଦାସ ବିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଗ୍ରାମର ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ରମେଶ ମଲ୍ଲିକ ବିଦ୍ୟାଳୟ ପରିସରରେ ଥିବା ଚାକୁଣ୍ଡା ଗଛ କାଟି ନେଇଥିଲେ। ଶନିବାର ଓ ରବିବାର ବିଦ୍ୟାଳୟ ବନ୍ଦ ଥିବାରୁ ପ୍ରଧାନ ଶିକ୍ଷକ ପରିଚାଳନା କମିଟିର ବୈଠକ କରି ଆଜି ଏଭଳି ବେଆଇନ ଗଛ କଟା ବାବଦରେ ଆଲୋଚନା କରିବା ସହ ବିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବିଇଓ ଶ୍ରୀକାନ୍ତ ବେହେରା କହିଛନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବେଆଇନ ଗଛ କଟା ବାବଦରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଁ ଅମରେନ୍ଦ୍ର କୁମାର ଦାସ, ନେତୁଆ ୟୁପି ସ୍କୁଲର ଏଚ୍ଏମ୍ ଅଛି।
ହଁ ସାର୍, କହିବେ ଆପଣ ବାଉଣ୍ଡରୀ ଭିତ୍ତି ଗଛଟି କଟା ହେଇଛି, କାହା ନିର୍ଦ୍ଦେଶରେ ଗଛ କଟା ହେଇଛି?
ନାଇଁ, ସେ କଥା ତ ମୁଁ ଜାଣିନି। ତେଣୁ ମୁଁ ଆସିଲି ଯେତେବେଳେ ସ୍କୁଲକୁ, ମୁଁ ପ୍ରାୟ 9ଟା 40 45 ଆସେ। ଯେତେବେଳେ ଆସିଲା ବେଳେ ସେ ଗଛ କଟା ହେଉଥିଲା। ସେ ଉପରେ ଜଣେ ଗଛ କାଟୁଥିଲା, କଟକ ବସି କଟାଳି। ତାପରେ ଆଉ ଜଣେ ତଳେ ବସିଥିଲା, ସେ ରମେଶ ମଲ୍ଲିକ ବୋଲି ଗୋଟେ ପିଲାଟି ତଳେ ଥିଲା। ତ ମୁଁ ଏଠି କ୍ଲାସ୍ ଖୋଲି ସାରିଲା ପରେ ଯେତେବେଳେ ଗଲି, ଗଛ ମୂଳକୁ ଗଲି ଆଉ ତାଙ୍କୁ ପଚାରିଲି, ମୁଁ ତମକୁ କିଏ କହିଲା, ତମେ କ'ଣ କାହା ପରମିସନ୍ ନେଇ ଏଇ କରିଛ? ଆମେ ତ ଜାଣିନୁ ଏ କଥା। ନା, ଆମର ପୂଜା କମିଟି ସ୍ଥିର କରିଛି, ଗଛ କଟା ହେବ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତାକୁ ଜଣେଇ ଦେଉଛି, ଆମର ଯାହାକୁ ଜଣେଇବା କଥା, ଆମର ହେଉଛି ମୁଁ ହାୟର ଅଥରିଟିକି ଜଣେଇଦେବି। ଆଉ ତ ତାପରେ କହିଲେ ସେ ଆଉ ଗଛ କାଟିଲେ। ତାପରେ ସେ ଏଇ ଯେଉଁ ଯିଏ ଗଛ ଉପରେ ଚଢ଼ିଥିଲା କହିଲା, ସାର୍, ଆଉ କାଟିବିନି। ମୁଁ କହିଲି, ତମକୁ ମୁଁ କହିଥିଲି କାଟିବା ପାଇଁ, ତ ତମକୁ ତ ମୁଁ ଗଛ କାଟିବା ପାଇଁ କହିନି କି ଗଛ କାଟିବାର ପରମିସନ୍ ମୁଁ ଦେଇପାରିବିନି। ତ ତାପରେ ସେ କାଟା ବନ୍ଦ କରିଥିଲା ଏବଂ ତାପରେ ଅଫିସକି ଆସିଲି। ଅଫିସ ଆସିଲା ପରେ ଆମର ଯିଏ ପ୍ରେସିଡେଣ୍ଟ, ଏସ୍ଏମ୍ସିର ପ୍ରେସିଡେଣ୍ଟ ଅଛନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ତାଙ୍କୁ ଡକେଇଥିଲି। ସିଏ ବି ଆସିଲେ, କହିଲେ ନାଇଁ, ମୁଁ ଏ ବିଷୟରେ ଜାଣିନି। ତାପରେ ଆମର ଏଠି ସ୍ଥାନୀୟ ସରପଞ୍ଚ, ଯେହେତୁ ସରପଞ୍ଚଙ୍କ ବାଡ଼ିକୁ ବି ସେ ଗଛ ଯାଇଛି ଏବଂ ଖୁବ୍ ନିକଟରେ, ତାଙ୍କ ଘର ନିକଟରେ, ତ ତାଙ୍କୁ ଏଇଟା ଜଣେଇଲି। ସେ ଆମ ଷ୍ଟାଣ୍ଡିଂ କମିଟିର, ଭିଲେଜ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ୍ ଅଛନ୍ତି। ତ ତାଙ୍କୁ ଜଣେଇଲା ପରେ ସେ କହିଲେ, ହଉ ଠିକ୍ ଅଛି, ଆପଣ ଆଉ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆଉ ମୁଁ କହିଲି, ଆମର ହାୟର ଅଥରିଟିକି ଜଣେଇବି, ଆପଣ ତାର ଟିକେ କରନ୍ତୁ ନହେଲେ। ନା, ମୁଁ ବନ୍ଦ କରୁଛି, ଗଛ କଟା ମୁଁ ବନ୍ଦ କରୁଛି ଯେ ମୁଁ ଆମର ଡାକୁଛି, ଗାଁ ବାଲାଙ୍କୁ ଡାକିବି, ଆପଣ ଡାକିବି ମଧ୍ୟ, ବସିକି ଆମେ ଏଇଟା ଆଲୋଚନା କରିବା। ଯାଉ। ତାପରେ ସେଦିନ ମୋର ଗୋଟେ ମିଟିଂ ଥିଲା, ଏଫ୍ଆଇ ମିଟିଂ, ମୁଁ ଏଠି ଥିଲା ବାଲୁକେଶ୍ୱର ହାଇସ୍କୁଲରେ, ତେଣୁ ମୁଁ ପଳେଇଗଲି। ତାପରେ ତ 2 ଦିନ ଛୁଟି ଥିଲା। ଆମର ଏସ୍ଏମ୍ସି, ବିଦ୍ୟାଳୟ ପରିଚାଳନା କମିଟି କାଲି ଡକା ହେଇଥିଲା ଗତକାଲି। ତ ତାଙ୍କୁ ଡାକିକି ଆମେ ଏ ବିଷୟରେ ଆଲୋଚନା କଲୁ। ସେମାନେ ବି କେହି ଜାଣିନାହାନ୍ତି ଏବଂ ସେମାନେ ଲିଖିତ ଆକାରରେ ଦେଲେ, ଆମେ ଜାଣିନୁ ଏ ସମ୍ପର୍କରେ। ତାପରେ ମୁଁ ସେ ତାଙ୍କର ରିପୋର୍ଟଟା ଏବଂ ମୋର ରିପୋର୍ଟ ଗତକାଲି ସନ୍ଧ୍ୟାରେ ଯାଇ ବିଓଙ୍କୁ ପର୍ସନାଲି ମଧ୍ୟ ଭେଟ କରିଛି ଏବଂ ରିଟିନ୍ ଆକାରରେ ଦେଇଛି, ଏ ବିଷୟରେ ତାଙ୍କୁ ଜଣେଇଛି। ଏବଂ ସେ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ କହିଲେ ମୁଁ ମୋର ଦେଖିବି, ତା ଭିତରୁ ମ୍ୟାଟରଟା ଦେଖେ, ଦେଖିକି ମୁଁ ମୋର ଯାହା ଆକ୍ସନ୍ ନେବା କଥା ନେବି।
ଦେବେ।
ମୋ ନାଁ ସୁରେଶ ମଲ୍ଲ, ମୁଁ ଏମିତୁଆ ଗାଁର ଗ୍ରାମବାସୀ ଜଣେ।
ଆଜ୍ଞା, କହିବେ, ଆପଣ ଜଣେ କମିଟିରେ ଅଛନ୍ତି ସ୍କୁଲରେ, କ'ଣ ଅଛି ସ୍କୁଲରେ ଅଛନ୍ତି କମିଟି?
ନାଇଁ ଆଜ୍ଞା, ମୁଁ କମିଟିରେ ଯଦି ବା ନାହିଁ, ସ୍କୁଲକୁ ଆମେ ଯାଉ, ଇଏ କରୁ। ମୁଁ ଗତ କମିଟିରେ ଥିଲି। ଏବେ ମୁଁ ଏଇ 2 ଦିନ ହେଲା ଖବର ପାଇଲି ଯେ ସ୍କୁଲ ବାରିରୁ ଗଛ ଗୋଟେ କିଏ ହାଣିକି ନେଇଯାଇଛନ୍ତି। ତାପରେ ମୁଁ ଯାଇକି ହେଡ଼ମାଷ୍ଟରଙ୍କୁ ପଚାରିଲି। ମୁଁ କହିଲି, ଆଚ୍ଛା, ସ୍କୁଲ ଗଛ କେମିତି କ'ଣ ହଣା ହେଲା, ତମେ ଜାଣିଥିବ। କହିଲେ, ନାଇଁ, ମୁଁ ସେ ବିଷୟରେ ଜାଣିନି। ମୁଁ ସକାଳୁ ଆସିକି ପହଞ୍ଚିଲା ପରେ ମୁଁ ଦେଖିଲି ଗଛ ହାଣୁଛନ୍ତି। ଯାହାକୁ ପଚାରିଲି, ସେ ଯେଉଁ ଯିଏ ହାଣୁଥିଲା ଆଉ ଗୋଟେ ପିଲା ଥିଲା, ଆଉ ତାକୁ ପଚାରିଲି, ସେ କହିଲା ଯେ ଆମ କମିଟି ବାଲା କଥାବାର୍ତ୍ତା କରି ନେଇଛନ୍ତି। ସ୍କୁଲ ଗଛଟା କମିଟି ବାଲା, ସ୍କୁଲର ସରକାରୀ ଅନୁଷ୍ଠାନ ତାର, ତୁମେ ହେଡ଼ମାଷ୍ଟର ଅଛ, ସ୍କୁଲ କମିଟି ଅଛି, ଚେୟାରମ୍ୟାନ୍ ଅଛନ୍ତି, ସେମାନେ କେହି ତାକୁ ଯାହାକୁ ପଚାରିଲା ବେଳକୁ ମନା କରୁଛନ୍ତି, ଆମେ କେହି ଜାଣିନୁ। ମାନେ ବାହାର ଲୋକ ଆସି ଗଛ ଆଣୁଛି। ଆପଣ ଗୋଟେ କଥା କୁହନ୍ତୁ, ତା ନାଁରେ କେସ୍ ଦିଅନ୍ତୁ। ଯଦି ତା ନାଁରେ କେସ୍ ନ ଦେବେ, ତାହେଲେ ଆମେ ବାଧ୍ୟ ହୋଇ ଗ୍ରାମବାସୀ ଚେୟାରମ୍ୟାନ୍ ଆଉ ତୁମ ଯେଉଁ ହେଡ଼ମାଷ୍ଟରଙ୍କ ନାଁରେ କେସ୍ ଦେବୁ। ଏ କଥା ମୁଁ ତାଙ୍କୁ କହିଲି। କହିଲେ, ମୁଁ ବିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ସରପଞ୍ଚଙ୍କ କଥା କହୁଥିଲେ, କହିଲେ ସିଏ ମୋତେ ମନା କରୁଛନ୍ତି ଆଉ ମୁଁ ବୁଝାବୁଝି କରିଦେବି ବୋଲିକି। ଏପର୍ଯ୍ୟନ୍ତ କିଛି ବୁଝାବୁଝି ହେଇପାରୁନି, କିଛି ନାହିଁ। ଜାଳ ମନ ଇଚ୍ଛା ଯିଏ ନାହିଁ ସିଏ ବସିକି ଆଣୁଛନ୍ତି ସ୍କୁଲ ବାରିରୁ। ସ୍କୁଲ ସରକାରୀ ଅନୁଷ୍ଠାନ ଜିନିଷ, ଯିଏ ମନ ଇଚ୍ଛା ତ ନେଇଯାଉଛନ୍ତି, ଆଉ କ'ଣ ତା ଦେହରେ କିଏ ଅଛନ୍ତି, କ'ଣ ଅଛନ୍ତି, କି ଜାଣି ହେଉନି।
ଆଜ୍ଞା, କହିବେ ଏ ବିଷୟରେ, ଯେତେବେଳେ ବିଓ ଲେଖିକି ଦେଇଛନ୍ତି ହେଡ଼ମାଷ୍ଟର, ଆପଣ ପଦକ୍ଷେପ ନେବେ କି?
ହଁ, ନିଶ୍ଚିତ। ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏମିତି ସରକାରୀ ଅନୁଷ୍ଠାନରୁ ବାହାର ଲୋକ ଜଣେ, କମିଟି ଜାଣୁନି, ହେଡ଼ମାଷ୍ଟର ଜାଣୁନାହାନ୍ତି କି ସେମାନେ ମନା କରୁଛନ୍ତି କି ସେମାନେ ଅଛନ୍ତି ବି ଆମେ କହିପାରିବୁନି, ସମ୍ପୃକ୍ତ ତା ଭିତରେ ଅଛି। ଆମେ କହିକି ଆସିଥିଲୁ ହେଡ଼ମାଷ୍ଟରଙ୍କୁ, ଆପଣ ଯାହା ମାନେ ଆକ୍ସନ୍ ନେବା କଥା ନିଅନ୍ତୁ, ନଚେତ ଗ୍ରାମବାସୀ ଆପଣଙ୍କ ବିରୁଦ୍ଧରେ ଏବଂ ଚେୟାରମ୍ୟାନ୍ ବିରୁଦ୍ଧରେ ଆମେ କେସ୍ ଦେବୁ।
ଯାହା ସୂଚନା ମିଳୁଛି, ଗଛ ବିକି ଦେଇଛନ୍ତି ବୋଲି 55,000 ଟଙ୍କାରେ, ଯାହା ସରପଞ୍ଚ ବିକି ଦେଇଛି ବୋଲି ଅଭିଯୋଗ ବି ହେଉଛି, ବାରମ୍ବାର ବି ଲୋକମାନେ ସଚେତନ ହେଉଛନ୍ତି।
ନାଇଁ, ମୁଁ ସରପଞ୍ଚ ବିଷୟରେ କହିପାରିବିନି ସରପଞ୍ଚ ବିକିଛନ୍ତି ବୋଲିକି, କିନ୍ତୁ ଶୁଣୁଛି ଯେ 55,000 ଟଙ୍କାରେ ବିକ୍ରି ହେଇଛି ବୋଲି ଗଛ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ହେଲେ ଜଗତସିଂହପୁର ଜିଲ୍ଲାର ନୂତନ ଯୋଜନା ବୋର୍ଡ ଅଧ୍ୟକ୍ଷ। ଜଗତସିଂହପୁର ଜିଲ୍ଲାର ନୂତନ ଯୋଜନା ବୋର୍ଡ ଅଧ୍ୟକ୍ଷ ବିଧାୟକ ରଘୁନନ୍ଦନ ଦାସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ଜଗତସିଂହପୁର ଜିଲ୍ଲାର ନୂତନ ଯୋଜନା ବୋର୍ଡ ଅଧ୍ୟକ୍ଷ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି ରଘୁବର ଦାସ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ରଘୁବର ଦାସଙ୍କୁ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି। ଏନେଇ ବୁଧବାର ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରଘୁବର ବର୍ତ୍ତମାନ ରାଜ୍ୟପାଳ ଥିବା ଗଣେଶୀ ଲାଲଙ୍କ ସ୍ଥାନ ନେବେ। ରଘୁବର ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ଆଇଏମ୍ଡିର ସତର୍କ ସୂଚନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କ୍ୟାପିଟାଲ ହସ୍ପିଟାଲରୁ ଚୋରି ଘଟଣା। 60 ଲକ୍ଷ ଟଙ୍କାର ଯନ୍ତ୍ରାଂଶକୁ 450 ଟଙ୍କାରେ ବିକିଦେଲେ। 450 ଟଙ୍କାରେ କବାଡ଼ିଆକୁ ବିକିଦେଲେ ମେଡିକାଲ ସାମଗ୍ରୀ। ଘଟଣାରେ ସ୍ୱାମୀ ସ୍ତ୍ରୀ ସମେତ ପାଞ୍ଚ ଜଣ ଗିରଫ। ପାଞ୍ଚ ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ପାଞ୍ଚ ଜଣଙ୍କ ମଧ୍ୟରୁ ଚାରି ଜଣ ସଫେଇ କର୍ମଚାରୀ। ଭଙ୍ଗା ଯନ୍ତ୍ରାଂଶକୁ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଆମ ଟିଭି। ନିକିରାଇ ଥାନା ପୋଲିସ ଦ୍ୱାରା ବିପୁଳ ପରିମାଣରେ ବାଣ ଜବତ ଓ ତିନି ଜଣ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଧୁମାତ ଶାସନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାଣ ତଥା ବିସ୍ଫୋରକ ଦ୍ରବ୍ୟ ଜବତ କରାଯିବା ସହ ତିନି ଜଣଙ୍କୁ ଗିରଫ କରାଯାଇଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ନିକିରାଇ ଥାନା ପକ୍ଷରୁ ଧୁମାତ ଗ୍ରାମ ପଞ୍ଚାୟତର ଧୁମାତ ଶାସନର ଗୋଟିଏ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାଣ ତଥା ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇଛି। ଏଥିସହିତ ନିକିରାଇ ଥାନା ଅନ୍ତର୍ଗତ ଧୁମାତା ଶାସନ ଗ୍ରାମର ନବୀନ ମଲ୍ଲିକ, ବାଜି ମଲ୍ଲିକ, ଶରତ ମଲ୍ଲିକ ଗିରଫ କରିବା ସହିତ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି। ବାଇକ୍କୁ ଧକ୍କା ଦେଇ ଜଳିଗଲା ଚଳନ୍ତା ଟ୍ରକ୍। ଭଦ୍ରକ ଜିଲ୍ଲା ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ବାଇକ୍କୁ ପିଟିଲା। ବାଇକ୍ ଉପରେ ବସି ଚା ପିଉଥିବା ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ଟି ବାଇକ୍କୁ ଅଧ କିଲୋମିଟର ଘୋଷାଡ଼ି ନେଇଥିଲା। ଘୋଷାଡ଼ି ନେବାରୁ ସ୍ପାର୍କିଂରୁ ଦୁଇ ଗାଡ଼ି ଜଳିଗଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି। ଆନ୍ତରାଜ୍ୟ ବ୍ୟାଙ୍କ ଠକେଇ ରାକେଟର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲେଶ୍ୱରର ଶେଖ ହାଫିଜୁର ଓ ଶେଖ ଜାହାଙ୍ଗୀର ଗିରଫ। ପରେ ଆକାଉଣ୍ଟକୁ ଅପରାଧୀଙ୍କ ବ୍ୟବହାର ପାଇଁ ବିକି ଦେଉଥିଲେ। ପ୍ରତି ଆକାଉଣ୍ଟ ବିକ୍ରିରୁ ରାକେଟ ପାଉଥିଲା 20,000 ଟଙ୍କା। 5000 ଆକାଉଣ୍ଟ ବିକ୍ରିର ସୁରାକ ପାଇଲା ଏସ୍ଟିଏଫ୍। ଆନ୍ତରାଜ୍ୟ ବ୍ୟାଙ୍କ ଠକେଇ ରାକେଟର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି crime branch STF. Bureau report, ଆମ ଟିଭି। କ୍ୟାପିଟାଲ ହସ୍ପିଟାଲରୁ ଚୋରି ଘଟଣା। 60 ଲକ୍ଷ ଟଙ୍କାର ଯନ୍ତ୍ରାଂଶକୁ 450 ଟଙ୍କାରେ ବିକିଦେଲେ। 450 ଟଙ୍କାରେ କବାଡ଼ିଆକୁ ବିକିଦେଲେ ମେଡିକାଲ ସାମଗ୍ରୀ। ଘଟଣାରେ ସ୍ୱାମୀ ସ୍ତ୍ରୀ ସମେତ ପାଞ୍ଚ ଜଣ ଗିରଫ। ପାଞ୍ଚ ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ପାଞ୍ଚ ଜଣଙ୍କ ମଧ୍ୟରୁ ଚାରି ଜଣ ସଫେଇ କର୍ମଚାରୀ। ଭଙ୍ଗା ଯନ୍ତ୍ରାଂଶକୁ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ବରମୁଣ୍ଡା ବସଷ୍ଟାଣ୍ଡରେ ପ୍ରବଳ ଭିଡ଼। ଆସନ୍ତାକାଲିଠାରୁ ବସ୍ ଧର୍ମଘଟ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ମାଲିକ ସଂଘ ବସ୍ ଧର୍ମଘଟ ନିଷ୍ପତ୍ତିରେ ଅଟଳ ରହିଲେ ବୋଲି ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଘରୋଇ ବସ୍ ମାଲିକ ସଂଘର ଏହି ନିଷ୍ପତ୍ତି ଫଳରେ ଆସନ୍ତାକାଲିଠାରୁ ରାଜ୍ୟର ଲକ୍ଷ ଲକ୍ଷ ଲୋକ ହଇରାଣ ହେବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟର ଶିଶୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ଏରଣ୍ଡେଇ ଗ୍ରାମ ପଞ୍ଚାୟତର ରେଙ୍ଗାଳବେଡ଼ା ପ୍ରାଥମିକ ବିଦ୍ୟାଳୟର ଶିଶୁ ପ୍ରତିଯୋଗୀ ହୃତିକ କୁମାର ମହାନ୍ତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ପାଟଣା ବିଧାୟକଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ପାଟଣାରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପୁଣି ବଢ଼ିଲା ତିର୍ତ୍ତୋଲ ଏମ୍ଏଲ୍ଏ ବିଜୟ ଶଙ୍କର ଦାସଙ୍କ ଅଡୁଆ। ପୂର୍ବତନ ବାନ୍ଧବୀ ସୋମାଲିକା ଆଣିଲେ ବଡ଼ ଅଭିଯୋଗ। ହାଇକୋର୍ଟ ଗଲେ ପୂର୍ବତନ ବାନ୍ଧବୀ ସୋମାଲିକା। ବିଜୟଙ୍କ ବିବାହ ଆବେଦନ ରୋକିବାକୁ ସୋମାଲିକାଙ୍କ ଆବେଦନ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି କହିଛନ୍ତି ସୋମାଲିକା। ପୁଣି ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ହାଇକୋର୍ଟ ଗଲେ ପୂର୍ବତନ ବାନ୍ଧବୀ ସୋମାଲିକା। ବିଜୟଙ୍କ ବିବାହ ଆବେଦନକୁ ରୋକିବାକୁ ସୋମାଲିକାଙ୍କ ଆବେଦନ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନିକିରାଇ ଥାନା ପୋଲିସ ଦ୍ୱାରା ବିପୁଳ ପରିମାଣରେ ବାଣ ଜବତ ଓ ତିନି ଜଣ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଧୁମାତ ଶାସନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାଣ ତଥା ବିସ୍ଫୋରକ ଦ୍ରବ୍ୟ ଜବତ କରାଯିବା ସହ ତିନି ଜଣଙ୍କୁ ଗିରଫ କରାଯାଇଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ନିକିରାଇ ଥାନା ପକ୍ଷରୁ ଧୁମାତ ଗ୍ରାମ ପଞ୍ଚାୟତର ଧୁମାତ ଶାସନର ଗୋଟିଏ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାଣ ତଥା ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇଛି। ଏଥିସହିତ ନିକିରାଇ ଥାନା ଅନ୍ତର୍ଗତ ଧୁମାତା ଶାସନ ଗ୍ରାମର ନବୀନ ମଲ୍ଲିକ, ବାଜି ମଲ୍ଲିକ, ଶରତ ମଲ୍ଲିକ ଗିରଫ କରିବା ସହିତ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଦଶହରାରେ ଓଡ଼ିଶାବାସୀଙ୍କୁ ରେଳମନ୍ତ୍ରୀଙ୍କ ଉପହାର। ଓଡ଼ିଶା ଦେଇ ଚାଲିବ ଚାରି ଗୋଟି ଟ୍ରେନ୍। ଆଗକୁ ନିର୍ବାଚନ ଆସୁଛି। ଏହାରି ମଧ୍ୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାବାସୀଙ୍କୁ ଖୁସି କରିବା ପାଇଁ ଦେଲେ ଚାରି ଗୋଟି ନୂଆ ଟ୍ରେନ୍। ସେଗୁଡ଼ିକ ହେଲା ଶାଲିମାର ବାଦାମପାହାଡ଼ ଶାଲିମାର ସାପ୍ତାହିକ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ବାଦାମପାହାଡ଼ ସାପ୍ତାହିକ ଟ୍ରେନ୍, ରାଉରକେଲା ଟାଟାନଗର ରାଉରକେଲା ଏକ୍ସପ୍ରେସ୍ ଟ୍ରେନ୍, ଟାଟାନଗର ବାଦାମପାହାଡ଼ ଟାଟାନଗର ଏକ୍ସପ୍ରେସ୍ ଟ୍ରେନ୍। ଦକ୍ଷିଣ ପୂର୍ବ ରେଳପଥକୁ ଏହି ଚାରୋଟି ନୂଆ ଟ୍ରେନ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପହାର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଚନ୍ଦ୍ରକୁ ମାନବ ପଠାଇବ ଭାରତ। 2025 ମସିହା ସୁଦ୍ଧା ଭାରତର ଗଗନଯାନ ମିଶନ। 2035 ସୁଦ୍ଧା ସ୍ଥାପନ ହେବ ଭାରତର ସ୍ପେସ୍ ଷ୍ଟେସନ। 2040 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଇବ ଭାରତ। ଶୁକ୍ର ଏବଂ ମଙ୍ଗଳ ମିଶନ ଆରମ୍ଭ କରିବ ଇସ୍ରୋ। ଅକ୍ଟୋବର 21ରେ ଗଗନଯାନର ପ୍ରଥମ ଟେଷ୍ଟ ଫ୍ଲାଇଟ୍।
ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରୁ ସକାଳ 8ଟାରେ ପରୀକ୍ଷଣ। ବ୍ୟୁରୋ ରିପୋର୍ଟ, ଆମ ଟିଭି। ବାଇକ୍କୁ ଧକ୍କା ଦେଇ ଜଳିଗଲା ଚଳନ୍ତା ଟ୍ରକ୍। ଭଦ୍ରକ ଜିଲ୍ଲା ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ବାଇକ୍କୁ ପିଟିଲା। ବାଇକ୍ ଉପରେ ବସି ଚା ପିଉଥିବା ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ଟି ବାଇକ୍କୁ ଅଧ କିଲୋମିଟର ଘୋଷାଡ଼ି ନେଇଥିଲା। ଘୋଷାଡ଼ି ନେବାରୁ ସ୍ପାର୍କିଂରୁ ଦୁଇ ଗାଡ଼ି ଜଳିଗଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯୋଡ଼ା ଥାନା ଭାଗଲପୁର ଗାଁରେ ଅଘଟଣ। ଗାଁକୁ ଜିନିଷ ବିକିବା ପାଇଁ ଆସିଥିବା ଜଣେ ଫେରିବାଲାଙ୍କ ମୃତ୍ୟୁ। ମୃତକ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଘନଶ୍ୟାମପୁର ଅଞ୍ଚଳର ସେଣ୍ଟୁ ଶେଖ। ସେ କିଛି ବର୍ଷ ହେବ ବଡ଼ବିଲ ଆଜାଦ ବସ୍ତିରେ ରହି ଆଖପାଖ ଅଞ୍ଚଳରେ ଫେରି କରୁଥିଲେ। ଭାଗଲପୁର ଗାଁକୁ ଯାଇ ଗୋପୀନାଥ ନାୟକଙ୍କ ଘରେ ପହଞ୍ଚିଥିଲେ। ବେଡସିଟ୍ ନେବେ କି ବୋଲି ଗୋପୀନାଥଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିଲେ। ସରସ୍ୱତୀ କହିବା କଥା, ସେହି ସମୟରେ ବୋଧହୁଏ ସେ ଅସୁସ୍ଥତା ଅନୁଭବ କରିଥିଲେ। ସେ ପାଣି ପିଇବାକୁ ଚାହିଁଥିଲେ। ଘର ଅଗଣାରେ ଥିବା ଟ୍ୟାପ୍ରୁ ପାଣି ପିଇବା ପରେ ସେ ମୁଣ୍ଡ ମଧ୍ୟ ଧୋଇଥିଲେ। ମୁଣ୍ଡ ବୁଲାଇ ଦେଉଛି କହି ସେ ଏକ କମ୍ବଳକୁ ଅଗଣାରେ ପକାଇ ସେଇଠାରେ ଶୋଇପଡ଼ିଥିଲେ। ତେବେ ଏହାପରେ ସେ ଆଉ ଉଠିନଥିଲେ। ଗୋପୀନାଥଙ୍କ ପରିବାର ଲୋକେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ ବି ସେ ଆଉ ଉଠିନଥିଲେ।
ସିଏ ବେଡ଼ସିଟ୍ ରଖ କହୁଥିଲା ଆମକୁ, ଶୋଷ ଲାଗୁଛି କହିଲା। ଆଉ ଏଇ ଟ୍ୟାପ୍ରୁ ପିଇଲା ପାଣି। ପିଇକରି ଆସିକରି ମୁଣ୍ଡଟା ଧୋଇଲା ଟିକେ। ଧୋଇକି ଆସିକରି ଏଇଠି ବସିଲା। ମୁଣ୍ଡଟା ବୁଲଉଛି କହିଲା। କହିକି ତା ଗୋଟରୀରୁ ସପ ବାହାର କରିକିରି ଯାଇକି ସେଇଠି ଆଉ ଏତେ ଡାକିନି, ପିଲାମାନେ ଆସିକରି ଶୁଣିଲା ନାହିଁ ଜମା। ଶୁଣିଲା ନାହିଁ ବେଳେ ଆଉ କି କରିମୁ, ବାଧ୍ୟ ହେଇକରି ପୁଅମାନଙ୍କୁ ଫୋନ୍ କରିନୁ। ଆଉ ଏମାନେ ତ କେହି ଥିଲେ ନାହିଁ ଘରେ।
ଏଭଳି ପରିସ୍ଥିତିରେ ସେମାନେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ତେବେ ଆମ୍ବୁଲାନ୍ସର କର୍ମଚାରୀ ସେଠାରେ ପହଞ୍ଚି ଫେରିବାଲାଙ୍କ ମୃତ୍ୟୁ ହୋଇସାରିଥିବା କହିଥିଲେ। ଏନେଇ ଯୋଡ଼ା ପୋଲିସକୁ ସୂଚନା ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆନ୍ତରାଜ୍ୟ ବ୍ୟାଙ୍କ ଠକେଇ ରାକେଟର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲେଶ୍ୱରର ଶେଖ ହାଫିଜୁର ଓ ଶେଖ ଜାହାଙ୍ଗୀର ଗିରଫ। ପରେ ଆକାଉଣ୍ଟକୁ ଅପରାଧୀଙ୍କ ବ୍ୟବହାର ପାଇଁ ବିକି ଦେଉଥିଲେ। ପ୍ରତି ଆକାଉଣ୍ଟ ବିକ୍ରିରୁ ରାକେଟ ପାଉଥିଲା 20,000 ଟଙ୍କା। 5000 ଆକାଉଣ୍ଟ ବିକ୍ରିର ସୁରାକ ପାଇଲା ଏସ୍ଟିଏଫ୍। ଆନ୍ତରାଜ୍ୟ ବ୍ୟାଙ୍କ ଠକେଇ ରାକେଟର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି crime branch STF. Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବିଦ୍ୟାଳୟ ପରିସରରୁ କାଟିନେଲେ ଗଛ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅଜାଣତରେ ନେତୁଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ବଡ଼ ଚାକୁଣ୍ଡା ଗଛକୁ ଶୁକ୍ରବାର ଗ୍ରାମର ଜଣେ ଯୁବକ କାଟି ନେଇଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ଅମରେନ୍ଦ୍ର ଦାସ ବିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଗ୍ରାମର ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ରମେଶ ମଲ୍ଲିକ ବିଦ୍ୟାଳୟ ପରିସରରେ ଥିବା ଚାକୁଣ୍ଡା ଗଛ କାଟି ନେଇଥିଲେ। ଶନିବାର ଓ ରବିବାର ବିଦ୍ୟାଳୟ ବନ୍ଦ ଥିବାରୁ ପ୍ରଧାନ ଶିକ୍ଷକ ପରିଚାଳନା କମିଟିର ବୈଠକ କରି ଆଜି ଏଭଳି ବେଆଇନ ଗଛ କଟା ବାବଦରେ ଆଲୋଚନା କରିବା ସହ ବିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବିଇଓ ଶ୍ରୀକାନ୍ତ ବେହେରା କହିଛନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବେଆଇନ ଗଛ କଟା ବାବଦରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଁ ଅମରେନ୍ଦ୍ର କୁମାର ଦାସ, ନେତୁଆ ୟୁପି ସ୍କୁଲର ଏଚ୍ଏମ୍ ଅଛି।
ହଁ ସାର୍, କହିବେ ଆପଣ ବାଉଣ୍ଡରୀ ଭିତରେ ଗଛଟି କଟା ହେଇଛି, କାହା ନିର୍ଦ୍ଦେଶରେ ଗଛ କଟା ହେଇଛି?
ନାଇଁ, ସେ କଥା ତ ମୁଁ ଜାଣିନି। ତେଣୁ ମୁଁ ଆସିଲି ଯେତେବେଳେ ସ୍କୁଲକୁ, ମୁଁ ପ୍ରାୟ 9ଟା 40 45ରେ ଆସେ। ଯେତେବେଳେ ଆସିଲା ବେଳେ ସେ ଗଛ କଟା ହେଉଥିଲା। ସେ ଉପରେ ଜଣେ ଗଛ କାଟୁଥିଲା, କଟକ ଗଛ କଟାଳି। ତାପରେ ଆଉ ଜଣେ ତଳେ ବସିଥିଲା, ସେ ରମେଶ ମଲ୍ଲିକ ବୋଲି ଗୋଟେ ପିଲାଟି ତଳେ ଥିଲା। ତେଣୁ ମୁଁ ଏଠି କ୍ଲାସ୍ ଖୋଲି ସାରିଲା ପରେ ତାପରେ ଗଲି, ଗଛ ମୂଳକୁ ଗଲି ଆଉ ତାଙ୍କୁ ପଚାରିଲି, ମୁଁ ତମକୁ କିଏ କହିଲା, ତମେ କ'ଣ କାହା ପରମିସନରେ ଏଇ କରୁଛ? ଆମେ ତ ଜାଣିନୁ ଏ କଥା। ନା, ଆମର ପୂଜା କମିଟି ସ୍ଥିର କରିଛି, ଗଛ କଟା ହେବ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତାକୁ ଜଣେଇ ଦେଉଛି, ଆମର ଯାହାକୁ ଜଣେଇବା କଥା, ଆମର ହେଉଛି ମୁଁ ହାୟର ଅଥରିଟିକି ଜଣେଇଦେବି। ଆଉ ତ ତାପରେ କହିଲେ ସେ ଆଉ ଗଛ କାଟିଲି। ତାପରେ ସେ ଏଇ ଯେଉଁ ଯିଏ ଗଛ ଉପରେ ଚଢ଼ିଥିଲା କହିଲା, ସାର୍, ଆଉ କାଟିବିନି। ମୁଁ କହିଲି, ତମକୁ ମୁଁ କହିଥିଲି କାଟିବା ପାଇଁ, ତ ତମକୁ ତ ମୁଁ ଗଛ କାଟିବା ପାଇଁ କହିନି କି ଗଛ କାଟିବାର ପରମିସନ୍ ମୁଁ ଦେଇପାରିବିନି। ତ ତାପରେ ସେ କାଟ ବନ୍ଦ କରିଥିଲା ଏବଂ ତାପରେ ଅଫିସକି ଆସିଲି। ଅଫିସ ଆସିଲା ପରେ ଆମର ଯିଏ ପ୍ରେସିଡେଣ୍ଟ, ଏସ୍ଏମ୍ସିର ପ୍ରେସିଡେଣ୍ଟ ଅଛନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ତାଙ୍କୁ ଡକେଇଥିଲି। ସିଏ ବି ଆସିଲେ, କହିଲେ ନାଇଁ, ମୁଁ ଏ ବିଷୟରେ ଜାଣିନି।
ତାପରେ ଆମର ଏଠି ସ୍ଥାନୀୟ ସରପଞ୍ଚ, ଯେହେତୁ ସରପଞ୍ଚଙ୍କ ବାଡ଼ିକୁ ବି ସେ ଗଛ ଯାଇଛି ଏବଂ ଖୁବ୍ ନିକଟରେ, ତାଙ୍କ ଘର ନିକଟରେ, ତ ତାଙ୍କୁ ଏଇଟା ଜଣାଇଲି। ସେ ଆମ ଷ୍ଟାଣ୍ଡିଂ କମିଟିର, ଭିଲେଜ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଅଛନ୍ତି। ତ ତାଙ୍କୁ ଜଣାଇଲା ପରେ ସେ କହିଲେ, ହଉ ଠିକ୍ ଅଛି, ଆପଣ ଆଉ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆଉ ମୁଁ କହିଲି, ଆମର ହାୟର ଅଥରିଟିକି ଜଣେଇବି, ଆପଣ ତାର ଟିକେ କରନ୍ତୁ ନହେଲେ। ନା, ମୁଁ ବନ୍ଦ କରୁଛି ଗଛ କଟା, ମୁଁ ବନ୍ଦ କରୁଛି ଯେ ମୁଁ ଆମର ଡାକୁଛି, ଗାଁ ବାଲାଙ୍କୁ ଡାକିବି, ଆପଣ ଡାକିବି ମଧ୍ୟ, ବସିକି ଆମେ ଏଇଟା ଆଲୋଚନା କରିବା। ଯାଉ। ତାପରେ ସେଦିନ ମୋର ଗୋଟେ ମିଟିଂ ଥିଲା, FI meeting, ମୁଁ ଏଠି ଥିଲା ବାଲୁକେଶ୍ୱର ହାଇସ୍କୁଲରେ, ତେଣୁ ମୁଁ ପଳେଇଗଲି। ତାପରେ ତ 2 ଦିନ ଛୁଟି ଥିଲା। ଆମର SMC, ବିଦ୍ୟାଳୟ ପରିଚାଳନା କମିଟି କାଲି ଡକା ହେଇଥିଲା ଗତକାଲି। ତ ତାଙ୍କୁ ଡାକିକି ଆମେ ଏ ବିଷୟରେ ଆଲୋଚନା କଲୁ। ସେମାନେ ବି କେହି ଜାଣିନାହାନ୍ତି ଏବଂ ସେମାନେ ଲିଖିତ ଆକାରରେ ଦେଲେ, ଆମେ ଜାଣିନୁ ଏ ସମ୍ପର୍କରେ। ତାପରେ ମୁଁ ସେ ତାଙ୍କର ରିପୋର୍ଟଟା ଏବଂ ମୋର ରିପୋର୍ଟ ଗତକାଲି ସନ୍ଧ୍ୟାରେ ଯାଇ ବିଓଙ୍କୁ ପର୍ସନାଲି ମଧ୍ୟ ଭେଟ କରିଛି ଏବଂ ରିଟିନ୍ ଆକାରରେ ଦେଇଛି, ଏ ବିଷୟରେ ତାଙ୍କୁ ଜଣେଇଛି। ଏବଂ ସେ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ କହିଲେ, ମୁଁ ମୋର ଦେଖିବି, ତା ଭିତରୁ ମ୍ୟାଟରଟା ଦେଖେ, ଦେଖିକି ମୁଁ ମୋର ଯାହା ଆକ୍ସନ୍ ନେବା କଥା ନେବି।
ଦେବେ।
ମୋ ନାଁ ସୁରେଶ ମଲ୍ଲ, ମୁଁ ଏମିତିଆ ଗାଁର ଗ୍ରାମବାସୀ।
ଆଜ୍ଞା, କହିବେ, ଆପଣ ଗୋଟେ କମିଟିରେ ଅଛନ୍ତି ସ୍କୁଲରେ, କ'ଣ ଅଛି ସ୍କୁଲରେ ଅଛନ୍ତି କମିଟି?
ନାଇଁ ଆଜ୍ଞା, ମୁଁ କମିଟିରେ ଯଦି ବା ନାହିଁ, ସ୍କୁଲକୁ ଆମେ ଯାଉ, ଇଏ କରୁ। ମୁଁ ଗତ କମିଟିରେ ଥିଲି। ଏବେ ମୁଁ ଏଇ 2 ଦିନ ହେଲା ଖବର ପାଇଲି ଯେ ସ୍କୁଲ ବାଡ଼ିରୁ ଗଛ ଗୋଟେ କିଏ ହାଣିକି ନେଇଯାଇଛନ୍ତି। ତାପରେ ମୁଁ ଯାଇକି ହେଡ଼ମାଷ୍ଟରଙ୍କୁ ପଚାରିଲି, ମୁଁ କହିଲି, ଆଚ୍ଛା, ସ୍କୁଲ ଗଛ କେମିତି କ'ଣ ହଣା ହେଲା, ତମେ ଜାଣିଥିବ? କହିଲେ, ନାଇଁ, ମୁଁ ସେ ବିଷୟରେ ଜାଣିନି। ମୁଁ ସକାଳୁ ଆସି ପହଞ୍ଚିଲା ପରେ ମୁଁ ଦେଖିଲି ଗଛ ହାଣୁଛନ୍ତି। ଯାହାକୁ ପଚାରିଲି, ସେ ଯେଉଁ ଯିଏ ହାଣୁଥିଲା, ଆଉ ଗୋଟେ ପିଲା ଥିଲା, ଆଉ ତାକୁ ପଚାରିଲି, ସେ କହିଲା ଯେ ଆମ କମିଟି ବାଲା କଥାବାର୍ତ୍ତା କରି ନେଇଛନ୍ତି। ସ୍କୁଲ ଗଛଟା କମିଟି ବାଲା, ସ୍କୁଲର ସରକାରୀ ଅନୁଷ୍ଠାନ ତାର, ତମେ ହେଡ଼ମାଷ୍ଟର ଅଛ, ସ୍କୁଲ କମିଟି ଅଛି, ଚେୟାରମ୍ୟାନ୍ ଅଛନ୍ତି, ସେମାନେ କେହି ତାକୁ ଯାହାକୁ ପଚାରିଲା ବେଳକୁ ମନା କରୁଛନ୍ତି, ଆମେ କେହି ଜାଣିନୁ। ମାନେ ବାହାର ଲୋକ ଆସି ଗଛ ଆଣୁଛି। ଆପଣ ଗୋଟେ କଥା କୁହନ୍ତୁ, ତା ନାଁରେ କେସ୍ ଦିଅନ୍ତୁ। ଯଦି ତା ନାଁରେ କେସ୍ ନଦେବେ, ତାହେଲେ ଆମେ ବାଧ୍ୟ ହୋଇ ଗ୍ରାମବାସୀ ଚେୟାରମ୍ୟାନ୍ ଆଉ ତୁମ ଯେଉଁ ହେଡ଼ମାଷ୍ଟରଙ୍କ ନାଁରେ କେସ୍ ଦେବୁ। ଏ କଥା ମୁଁ ତାଙ୍କୁ କହିଲି। କହିଲେ, ମୁଁ ବିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ସରପଞ୍ଚଙ୍କ କଥା କହୁଥିଲେ, କହିଲେ ସିଏ ମୋତେ ମନା କରୁଛନ୍ତି ଆଉ ମୁଁ ବୁଝାବୁଝି କରିଦେବି ବୋଲିକି। ଏପର୍ଯ୍ୟନ୍ତ କିଛି ବୁଝାବୁଝି ହେଇପାରୁନି, କିଛି ନାହିଁ। ଯାଳ ମନ ଇଚ୍ଛା ଯିଏ ନାହିଁ ସିଏ ବସିକି ହାଣୁଛନ୍ତି ସ୍କୁଲ ବାରିରୁ। ସ୍କୁଲ ସରକାରୀ ଅନୁଷ୍ଠାନ ଇଚ୍ଛା, ଯିଏ ମନ ଇଚ୍ଛା ତ ନେଇଯାଉଛନ୍ତି, ଆଉ କ'ଣ ତା ଦେହରେ କିଏ ଅଛନ୍ତି, କ'ଣ ଅଛନ୍ତି, କି ଜାଣି ହେଉନି।
ଆଜ୍ଞା, କହିବେ ଏ ବିଷୟରେ, ଯେତେବେଳେ ବିଓ ଲେଖିକି ଦେଇଛନ୍ତି ହେଡ଼ମାଷ୍ଟର, ଆପଣ ପଦକ୍ଷେପ ନେବେ କି?
ହଁ, ନିଶ୍ଚିତ। ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏମିତି ସରକାରୀ ଅନୁଷ୍ଠାନରୁ ବାହାର ଲୋକ ଜଣେ, କମିଟି ଜାଣୁନି, ହେଡ଼ମାଷ୍ଟର ଜାଣୁନାହାନ୍ତି କି ସେମାନେ ମନା କରୁଛନ୍ତି କି ସେମାନେ ଅଛନ୍ତି ବି ଆମେ କହିପାରିବୁନି, ସମ୍ପୃକ୍ତ ତା ଭିତରେ ଅଛି। ଆମେ ବି କହିକି ଆସିଥିଲୁ ହେଡ଼ମାଷ୍ଟରଙ୍କୁ, ଆପଣ ଯାହା ମାନେ ଆକ୍ସନ୍ ନେବା କଥା ନିଅନ୍ତୁ, ନଚେତ ଗ୍ରାମବାସୀ ଆପଣଙ୍କ ବିରୁଦ୍ଧରେ ଏବଂ ଚେୟାରମ୍ୟାନ୍ ବିରୁଦ୍ଧରେ ଆମେ କେସ୍ ଦେବୁ।
ଯାହା ସୂଚନା ମିଳୁଛି, ଗଛ ବିକି ଦେଇଛନ୍ତି ବୋଲି 55,000 ଟଙ୍କାରେ, ଯାହା ସରପଞ୍ଚ ବିକି ଦେଇଛି ବୋଲି ଅଭିଯୋଗ ବି ହେଉଛି, ବାରମ୍ବାର ବି ଲୋକମାନେ ସଚେତନ ହେଉଛନ୍ତି।
ନାଇଁ, ମୁଁ ସରପଞ୍ଚ ବିଷୟରେ କହିପାରିବିନି ସରପଞ୍ଚ ବିକିଛନ୍ତି ବୋଲିକି, କିନ୍ତୁ ଶୁଣୁଛି ଯେ 55,000 ଟଙ୍କାରେ ବିକ୍ରି ହେଇଛି ବୋଲି ଗଛ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ହେଲେ ଜଗତସିଂହପୁର ଜିଲ୍ଲାର ନୂତନ ଯୋଜନା ବୋର୍ଡ ଅଧ୍ୟକ୍ଷ। ଜଗତସିଂହପୁର ଜିଲ୍ଲାର ନୂତନ ଯୋଜନା ବୋର୍ଡ ଅଧ୍ୟକ୍ଷ ବିଧାୟକ ରଘୁନନ୍ଦନ ଦାସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ଜଗତସିଂହପୁର ଜିଲ୍ଲାର ନୂତନ ଯୋଜନା ବୋର୍ଡ ଅଧ୍ୟକ୍ଷ। ବ୍ୟୁରୋ ରିପୋର୍ଟ, ଆମ ଟିଭି। ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି ରଘୁବର ଦାସ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ରଘୁବର ଦାସଙ୍କୁ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି। ଏନେଇ ବୁଧବାର ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରଘୁବର ବର୍ତ୍ତମାନ ରାଜ୍ୟପାଳ ଥିବା ଗଣେଶୀ ଲାଲଙ୍କ ସ୍ଥାନ ନେବେ। ରଘୁବର 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ଆଇଏମ୍ଡିର ସତର୍କ ସୂଚନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କ୍ୟାପିଟାଲ ହସ୍ପିଟାଲରୁ ଚୋରି ଘଟଣା। 60 ଲକ୍ଷ ଟଙ୍କାର ଯନ୍ତ୍ରାଂଶକୁ 450 ଟଙ୍କାରେ ବିକିଦେଲେ। 450 ଟଙ୍କାରେ କବାଡ଼ିଆକୁ ବିକିଦେଲେ ମେଡିକାଲ ସାମଗ୍ରୀ। ଘଟଣାରେ ସ୍ୱାମୀ ସ୍ତ୍ରୀ ସମେତ 5 ଜଣ ଗିରଫ।
5 ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। 5 ଜଣଙ୍କ ମଧ୍ୟରୁ 4 ଜଣ ସଫେଇ କର୍ମଚାରୀ। ଭଙ୍ଗା ଯନ୍ତ୍ରାଂଶକୁ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଆମ ଟିଭି। ନିକିରାଇ ଥାନା ପୋଲିସ ଦ୍ୱାରା ବିପୁଳ ପରିମାଣରେ ବାଣ ଜବତ ଓ 3 ଜଣ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଧୁମାତ ଶାସନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାଣ ତଥା ବିସ୍ଫୋରକ ଦ୍ରବ୍ୟ ଜବତ କରାଯିବା ସହ 3 ଜଣଙ୍କୁ ଗିରଫ କରାଯାଇଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ନିକିରାଇ ଥାନା ପକ୍ଷରୁ ଧୁମାତ ଗ୍ରାମ ପଞ୍ଚାୟତର ଧୁମାତ ଶାସନର ଗୋଟିଏ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାଣ ତଥା ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇଛି। ଏଥିସହିତ ନିକିରାଇ ଥାନା ଅନ୍ତର୍ଗତ ଧୁମାତା ଶାସନ ଗ୍ରାମର ନବୀନ ମଲ୍ଲିକ, ବାଜି ମଲ୍ଲିକ, ଶରତ ମଲ୍ଲିକ ଗିରଫ କରିବା ସହିତ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି। ବାଇକ୍କୁ ଧକ୍କା ଦେଇ ଜଳିଗଲା ଚଳନ୍ତା ଟ୍ରକ୍। ଭଦ୍ରକ ଜିଲ୍ଲା ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ବାଇକ୍କୁ ପିଟିଲା। ବାଇକ୍ ଉପରେ ବସି ଚା ପିଉଥିବା ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ଟି ବାଇକ୍କୁ ଅଧ କିଲୋମିଟର ଘୋଷାଡ଼ି ନେଇଥିଲା। ଘୋଷାଡ଼ି ନେବାରୁ ସ୍ପାର୍କିଂରୁ ଦୁଇ ଗାଡ଼ି ଜଳିଗଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି। ଆନ୍ତରାଜ୍ୟ ବ୍ୟାଙ୍କ ଠକେଇ ରାକେଟର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲେଶ୍ୱରର ଶେଖ ହାଫିଜୁର ଓ ଶେଖ ଜାହାଙ୍ଗୀର ଗିରଫ। ପରେ ଆକାଉଣ୍ଟକୁ ଅପରାଧୀଙ୍କ ବ୍ୟବହାର ପାଇଁ ବିକି ଦେଉଥିଲେ। ପ୍ରତି ଆକାଉଣ୍ଟ ବିକ୍ରିରୁ ରାକେଟ ପାଉଥିଲା 20,000 ଟଙ୍କା। 5000 ଆକାଉଣ୍ଟ ବିକ୍ରିର ସୁରାକ ପାଇଲା ଏସ୍ଟିଏଫ୍। ଆନ୍ତରାଜ୍ୟ ବ୍ୟାଙ୍କ ଠକେଇ ରାକେଟର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି crime branch STF. Bureau report, ଆମ ଟିଭି। କ୍ୟାପିଟାଲ ହସ୍ପିଟାଲରୁ ଚୋରି ଘଟଣା। 60 ଲକ୍ଷ ଟଙ୍କାର ଯନ୍ତ୍ରାଂଶକୁ 450 ଟଙ୍କାରେ ବିକିଦେଲେ। 450 ଟଙ୍କାରେ କବାଡ଼ିଆକୁ ବିକିଦେଲେ ମେଡିକାଲ ସାମଗ୍ରୀ। ଘଟଣାରେ ସ୍ୱାମୀ ସ୍ତ୍ରୀ ସମେତ 5 ଜଣ ଗିରଫ। 5 ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। 5 ଜଣଙ୍କ ମଧ୍ୟରୁ 4 ଜଣ ସଫେଇ କର୍ମଚାରୀ। ଭଙ୍ଗା ଯନ୍ତ୍ରାଂଶକୁ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।